ନମସ୍କାର, ମୁଁ ଅଭିନେତ୍ରୀ ଲିପ୍ସା ମିଶ୍ର। ଶାନ୍ତ କୋମଳ ସ୍ନିଗ୍ଧ ଶୀତଳ ପରିବେଶରେ ସବୁବେଳେ ହସି ଉଠୁଥାଏ ମୋ ଓଡ଼ିଶା ମାଟି। ପର୍ବପର୍ବାଣୀର ଗହଳିରେ ସବୁବେଳେ ଚଳଚଞ୍ଚଳ ମୋ ଓଡ଼ିଶା ମାଟି। ତେଣୁକରି ସେ ଓଡିଆ ନବବର୍ଷର ଆଗମନରେ ହଉ କିମ୍ବା ଇଂରାଜୀ ବର୍ଷକୁ ବିଦାୟ ଦେବା ବେଳେ ହଉ, ସବୁ ଭଲ ଦିନ ଗୁଡ଼ିକୁ ଖୁବ୍ ଭଲ ଭାବରେ ସେଲିବ୍ରେଟ କରନ୍ତି ତଥା ପାଳନ କରନ୍ତି ଆମ ଓଡ଼ିଶାର ପ୍ରତ୍ୟେକଟି ଭାଇ ଭଉଣୀମାନେ। ତେବେ ଚାଲନ୍ତୁ ଆମେ ଆଜି କଥା ହେବା ଓଡିଆ ନବବର୍ଷ ବିଷୟରେ, ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତି ଯାହାକୁ କୁହନ୍ତି। ତେବେ ଆପଣମାନେ ଜାଣିଛନ୍ତି କି କେତେ ପ୍ରକାରର ପାଞ୍ଜି ଆମର ଅଛି? 6 ପ୍ରକାର ଟୋଟାଲ ଉପରେ ଆମେ ଦେଖିବାକୁ ଗଲେ ଆମର ପାଞ୍ଜି ଅଛି। କିନ୍ତୁ ଜାଣିଛନ୍ତି ସର୍ବପ୍ରଥମ ପାଞ୍ଜି କଣ? ସବୁଠୁ ପ୍ରଥମ ପାଞ୍ଜି ହଉଛି ମାଦଳା ପାଞ୍ଜି। ଆମେ ଯେତେ ଯେତେ ଭିତରକୁ ଯିବା ସେତେ ସେତେ ଇତିହାସ ବିଷୟରେ ଆମକୁ ଜାଣିବାକୁ ପଡିବ, ଆମେ ଜାଣିପାରିବା। କିନ୍ତୁ ଆମେ ଆଜି ଏତେ ଭିତରକୁ ଯିବାନି। ଆମେ ଆଜି କଥା ହେବା ଓଡିଆ ନବବର୍ଷ ବିଷୟରେ, ପଣା ସଂକ୍ରାନ୍ତି ତଥା ବିଷୁବ ସଂକ୍ରାନ୍ତି ଯାହାକୁ କୁହନ୍ତି। ଆଚ୍ଛା, ତା ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଜାଣିଛନ୍ତି କି ଓଡିଆ ସବୁ ମାସ ଗୁଡ଼ିକୁ କଣ କଣ କହନ୍ତି, ସବୁ ମାସର ନାଁ? କାହିଁକିନା ଆମେ ଯେତେ ଯେତେ କ୍ଲାସ ୱାଇଜ ଉପରକୁ ବଢି ବଢି ଯାଉଛେ ସେତେ ଇଂରାଜୀ ମାସ ଗୁଡ଼ିକ ଆମର ମନେ ଅଛି, କିନ୍ତୁ ଓଡିଆ ମାସ ଗୁଡ଼ିକ ସହଜରେ ଆମର ମନେ ନଥାଏ। କିନ୍ତୁ ଛୋଟବେଳେ ଆମକୁ ପଢା ହେଇଥାଏ, ସାହିତ୍ୟ ବହିରେ ଆମର ଥାଏ ଏସବୁ ଜିନିଷ। ତେବେ ଚାଲନ୍ତୁ ଆଜି ସେଇ ଉପରେ ସବୁ ଡିସ୍କସନ କରିବା। ଗୋଟେ ବହୁତ ହି ଭଲ ଇନିସିଏଟିଭ ନେଇଛନ୍ତି ଜି ସାର୍ଥକର ସମସ୍ତ ସଦସ୍ୟମାନେ, ଯେ ଆମ କ୍ୟାଲେଣ୍ଡରଟିକୁ ଓଡିଆ ମାସରେ ହିଁ ସେ ବନେଇଛନ୍ତି। ବହୁତ ହି ସୁନ୍ଦର ଦେଖାଯାଉଛି। ଆଜି ମୁଁ ନିଶ୍ଚୟ ଆପଣଙ୍କୁ ସେଇଠି ଦେଖେଇବି। ତେବେ ଏଇ ପଣା ସଂକ୍ରାନ୍ତି ତଥା ମହାବିଷୁବ ସଂକ୍ରାନ୍ତିରେ କଣ କରନ୍ତି ଆପଣମାନେ ଭଲ ଭାବେ ଜାଣନ୍ତି। ସ୍ପେଶାଲି ପଣା ସଂକ୍ରାନ୍ତି ଦିନ ପଣା, ସ୍ପେଶାଲ ପଣା ହୁଏ। ବେଲ ପଣା ଘରେ ବିଭିନ୍ନ ପ୍ରକାର ଇନଗ୍ରିଡିଏଣ୍ଟସ ୟୁଜ କରିକି ବନାନ୍ତି, ଠାକୁରଙ୍କୁ ପୂଜା କରନ୍ତି। ସୋ ତା ଛଡା ଏଥର ପଣା ସଂକ୍ରାନ୍ତିରେ କିଛି ଅଲଗା ହେଇଥିଲା। ସେଇଟା ହଉଛି ଜି ସାର୍ଥକର ସବୁ ସଦସ୍ୟମାନେ ମିଶିକିରି ଗୋଟେ ବହୁତ ହି ଭଲ ଇନିସିଏଟିଭ ନେଇଥିଲେ। ସାର୍ଥକର କିଛି ଜଣ ସେଲିବ୍ରିଟିଜ ମାନଙ୍କୁ ନେଇକିରି 12 ମାସରେ 13 ପର୍ବଟି ଲେଖା ହେଇଛି, ଜି ସାର୍ଥକରେ ମନୋରଞ୍ଜନ ମହାପର୍ବ ଏଇଟା ଆରମ୍ଭ କରିଥିଲେ। ଆଣ୍ଡ ଯୋଉଟାକି ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ଏପ୍ରିଲ 14 ତାରିଖ ଦିନ ସେଲିବ୍ରେଟ କରାଯାଏ, ଯୋଉଟାକି ଓଡ଼ିଆରେ ତାକୁ କୁହନ୍ତି ବୈଶାଖ ମାସ। ସୋ ବୈଶାଖ ମାସର ପ୍ରଥମ ଦିନଟାକୁ ହିଁ ସେଲିବ୍ରେଟ କରନ୍ତି ଓଡ଼ିଆ ନୂଆବର୍ଷ ହିସାବରେ। ସୋ ଦେଖନ୍ତୁ, ଏମିତି ସୁନ୍ଦର ଇନିସିଏଟିଭ ନିଆଯାଇଥିଲା। ମୁଁ ଆଉଥରେ ବହୁତ ବହୁତ ଧନ୍ୟବାଦ ଦେବି ଜି ସାର୍ଥକର ସମସ୍ତ ସଦସ୍ୟମାନଙ୍କୁ ଏତେ ସୁନ୍ଦର ଓଡ଼ିଆ କ୍ୟାଲେଣ୍ଡର ପାଇଁ। ଗୋଟେ ଓଡ଼ିଆ ହିସାବରେ ମୁଁ ଗର୍ବିତ।